କେଉଁ ହାଡ଼ ପଡ଼ିଛି ମୁଁ ଜାଣିନି। ଏଇଟା ହାଡ଼, ସେପଟେ ଗୋଟେ ହାଡ଼ ପଡ଼ିଛି, ମୁଁ ଜାଣିନି। ଦେଖିଲି ଆଉ ମୁଁ ତ ବସିଥିଲି ସେଇଠି, ବସିଥିଲି ପୁରା ଆରାମ। ଏଇନା ପୁରା ଫୁଲ୍ ଡ୍ୟାମ୍ ଦେଖାଯାଉଛି, ଇଏ ଦେଖ। ଆଉ ଏପଟେ ସନସେଟ୍ ହେଉଛି ନା ଟିକେ, ଏଇଠି କେମିତି ରୋଶନୀ ହେଉଛି ଦେଖ, ଭଲ ଲାଗୁଛି ଥଣ୍ଡା ଥଣ୍ଡା। ଆଉ ଯେଉଁ ଏଇ ଟାଇମ୍ରେ ଯଦି ବର୍ଷା ହେଇଛି ଗାଇଜ୍, କେଉଁ ପଟେ ଯିବା, ଦୌଡ଼ିବା ରାସ୍ତାଟାକୁ ଆଉ ମସ୍ତ। ଇଏ ଦେଖ, ପୁରା ପାଖରେ ପାଣିଟା ଅଛି, ମୁଁ ବସିଛି ଆରାମ, ମାନେ ପୁରା ଅଲଗା ପ୍ରକାର ଥଣ୍ଡା ଥଣ୍ଡା ପବନ ଆସୁଛି। ଆଉ Good morning, welcome to my new vlog. ତ ଗାଇଜ୍, ପୁଣି ଥରେ ନୂଆ ବ୍ଲଗ୍ ନେଇକି ଆସିଛି ସବୁଦିନ ଭଳିଆ। ଜରୁର ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ, ନିହାତି ଆପଣମାନଙ୍କୁ ଭଲ ଲାଗିବ। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି କିଚେନ୍ରୁ। ତ ଏଇନା ମୁଁ ଜଷ୍ଟ କିଚେନ୍କୁ ଆସିଛି ଓ ମୁଁ ସକାଳେ ଗାଧେଇକିରି ମୁଁ କିଚେନ୍କୁ ଆସିଛି। ଆଜି କିଛି ରୋଷେଇ କରିବା, ଓ ବି ଚୁଲିରେ କରିବା। ତ ଆପଣ ତ ଜାଣିଛନ୍ତି ଆମର ଗ୍ୟାସ୍ ସରିଯାଇଛି। ତ ଏଇନା ଆମେ ଚୁଲିରେ ରୋଷେଇ କରିବା। ତା ପାଇଁ କ'ଣ କ'ଣ ହେବ ଆପଣମାନଙ୍କୁ ଦେଖାଉଛି। ଇଏ ଆଳୁ ନେଇଛି, ତାପରେ ବାଇଗଣ ଦୁଇଟା ନେଇଛି। ଆଜି ଆମର ହେବ ଭେଜ୍ ବିରିୟାନୀ। ତ ଆମେ ଏଇଠି ଜଲ୍ଦି କାଟିବା, ତାପରେ ବାହାରକୁ ନେଇକି ରୋଷେଇ କରିବା ଆଉ ଆରାମସେ। ତ ଜଲ୍ଦି ଜଲ୍ଦି କାଟିବା ଗାଇସ୍, ଆଉ ଲେଟ୍ କରିବା ନାହିଁ। ଆପଣ ତ ଜାଣିଛନ୍ତି ଆମର ସକାଳୁ ସକାଳୁ ମାନେ କାମ, ତ ଏକା ଥିଲେ ତ ନିଜକୁ ମାନେ କିଛି କରିବାକୁ ପଡ଼ିବ ଆଉ। ତ ଜଲ୍ଦି ଜଲ୍ଦି କରିବେ ଗାଇସ୍। ତ ଗାଇସ୍, ଫାଇନାଲି ମୁଁ ବାହାରକୁ ଏଇନା ଆଣି ଆସିଛି। ତ ଏଇନା ରୋଷେଇ ଚାଲିଛି ବାହାରେ। ତ ଏମିତି କିଛି ସେଇଟା ମୁଁ ଦେଇଛି ଆଳୁ ଆଉ ବାଇଗଣ, ଚାଉଳ ଅଛି। ଚାଉଳଟା ଏଇନା ପକାଇଦେବା, ତାପରେ ହେଇଯିବ। ଚାଉଳଟା ପକାଇ ଦେଇକରି ପାଣି ଢାଳିଦେବା, ଢାଙ୍କିଦେବା ଥାଳି। ଆଉ ଫାଇନାଲି ଆମର ଭେଜ୍ ବିରିୟାନୀ ହେଇଗଲା। ତ ଏଇନା ମୁଁ ଆଣିଛି ରୁମ୍କୁ, ଆପଣମାନଙ୍କୁ ଦେଖାଉଛି। ଏ ଦେଖନ୍ତୁ, ଏମିତି କିଛି ଦେଖାଯାଉଛି। ଏଇଟା ଚାମଚ ଆଣିଛି, ଏଟା ପାଣି। ବେଶୀ ଗରମ ଅଛି, ସେଥିପାଇଁ ମୁଁ ପାଣି ବି ଆଣିଛି। ପାଣି ବି ଶୋଷ ଲାଗେ। ତ ଆଉ ଖାଇବା କେମିତି ଲାଗୁଛି ଦେଖିବା ଗାଇସ୍। ତ ଫ୍ରେଣ୍ଡ, ବହୁତ ବହୁତ ଭଲ ଲାଗେ। ପୁରା ଟେଷ୍ଟି ଅଛି। ଆରଥର ଯେଉଁଟା ବନେଇଥିଲୁ ପାପୁନ ସହିତ, ତ ସେଇଟା ଟିକେ ମାନେ ଟିକେ ପୋଡ଼ି ଯାଇଥିଲା। ତ ଏଇଟା ଭଲ ହେଇଛି ଆଉ ବହୁତ ଭଲ ଲାଗୁଛି। ତ ଖାଇବା। ଆଉ ଏଇନା ଟାଇମ୍ ହେଇଛି 10ଟା, 11ଟା ହେବା ପାଇଁ ଯାଉଛି। ଆଉ ମୁଁ ଖରାରେ କରୁଥିଲି, ତ ନିଜ ପେଟ ପାଇଁ ତ କିଛି କରିବାକୁ ପଡ଼ିବ। ତ ଆଉ କରିଲି ଆଉ ଏଇନା ଖାଇଲି। ତ ଗାଇସ୍, ସେମିତି ଖାଇବା, ଦେଖା ହେବା ପରେ। ବର୍ତ୍ତମାନ ଟାଇମ୍ ହେଇଛି 2ଟା। ତ ପୁରା ଭୟଙ୍କର ବର୍ଷା ଆସୁଛି ଗାଇସ୍, ମାନେ ପୁରା ପବନ, ମାନେ ପବନ ବର୍ଷା ପୁରା ଭୟଙ୍କର, ଏତେ ଜୋରସୋର। ମୋବାଇଲକୁ ଅନ୍ କରିପାରିବାନି, କାହିଁକିନା ପୁରା ଜୋରସୋର ବର୍ଷା ହେଉଛି, ପୁରା ଭୟଙ୍କର। ତ ଘଡ଼ଘଡ଼ି ବି ଆୱାଜ ହେଉଛି। ଆଉ ଏରୋପ୍ଲେନ୍ ମୋଡ଼୍ କରିକି ମୋବାଇଲକୁ ରଖିବାକୁ ପଡ଼ିବ, ନହେଲେ ସୁଇଚ୍ ଅଫ୍ କରିବାକୁ ପଡ଼ିବ। ତ ବର୍ଷା ପରେ ଦେଖା ହେବା। ବହୁତ ଜୋରସୋର ବର୍ଷା ହେଉଛି ଗାଇସ୍, ମାନେ ଏଇନା ଜଷ୍ଟ ବର୍ଷା ଛାଡ଼ିଲା, ହାଲକା ହାଲକା ବର୍ଷା ହେଉଛି, ଏତେ ନାହିଁ। ତ ଆବାଜ ଟିକେ ଆବାଜ ହେଉଛି ଆଉ ଘଡ଼ଘଡ଼ି। ଦେଖ, ଏମିତି କିଛି ଭ୍ୟୁ। ଫ୍ରେଣ୍ଡ, ମୁଁ ଏଇନା ବର୍ତ୍ତମାନ ବାହାରିଛି ବାହାର ଆଡ଼କୁ ଯିବା ପାଇଁ। ତ ମୁଁ ଭାବୁଛି, ମାନେ ସେତେବେଳୁ ମୁଁ ଭାବୁଛି କୁଆଡ଼େ ଯିବା, କୁଆଡ଼େ ଯିବା। ସାଇକେଲ ଅଛି, ସାଇକେଲ ତ ଖରାପ ହେଇଛି, ମାନେ ଦୂରକୁ ଯାଇ ହେଉନି। ପାଖରେ ବି ଏମିତି ଜାଗା ନାହିଁ ଭଲ ଜାଗା ମାନେ ଯିବା ପାଇଁ। ତ ଭାବୁଛି ସେତେବେଳୁ କୁଆଡ଼େ ଯିବା, କୁଆଡ଼େ ଯିବା। ତ ତାପରେ ମୁଁ ଭାବିଲି ଯେ ନା, ଡ୍ୟାମ୍ ଆଡ଼ୁ ବୁଲି ଆସିବା, ମୁନ୍ସି ଡ୍ୟାମ୍ ଆଡ଼ୁ ବୁଲି ଆସିବା। ମୁନ୍ସି ଡ୍ୟାମ୍ ଗାଇସ୍, ଆମର ବାରିପଦାର ମୁନ୍ସି ଡ୍ୟାମ୍ ଆଡ଼କୁ ବୁଲି ଆସିବା। ଟିକେ ଦୂର ଅଛି, ପହଞ୍ଚି ପାରିବେ ଯଦି ଭଲ କଥା, ନହେଲେ ବୁଲିକରି ଆସିବା ସେପଟେ ହିଁ ଚାଲି ଚାଲି। ଆଉ ଚାଲି ଚାଲି ଯାଉଛି। ତ ମୁଁ ସାଇକେଲରେ ଯାଇଥିଲି, ତାପରେ ମୁଁ ଥରେ ଚାଲିକି ଯାଇଥିଲି। ତ ସେ ଟାଇମ୍ରେ ଟିକେ ଜଲ୍ଦି ଯାଇଥିଲି। ତ ଆଜି ହେଲା, ଆଜି ଟାଇମ୍ ବି ହେଇଗଲାନି ଏତେ। ତ ଦେଖିବା, ପହଞ୍ଚିବା ହେଲେ ଭଲ କଥା, ଆଉ ନହେଲେ ଚାଲିଥିବା ଆଉ। ତ ଚલો ଗାଇଜ୍, ବୁଲି ଆସିବା। ପହଞ୍ଚିଲି ଗଳିରୁ। ଆଡ଼କୁ ଅଛି ବସଷ୍ଟାଣ୍ଡ ଅଛି, ଆଉ ଆଗ ଆଡ଼କୁ ଅଛି ମାନସୀ ଡ୍ୟାମ୍। ଆଉ ଚલો, ମୁଁ ବର୍ତ୍ତମାନ ପହଞ୍ଚିଗଲି ଡ୍ୟାମ୍ ପାଖକୁ। ଆଉ ଯେଉଁ ଭ୍ୟୁ ଗାଇଜ୍, ବହୁତ ଭଲ ଲାଗୁଛି। ଆପଣମାନଙ୍କୁ ଦେଖାଉଛି ଜଲ୍ଦି ପଛଆଡ଼େ ଏମିତି କିଛି। ଲେକିନ୍ ମୁଁ ଏପଟକୁ ଦେଖିନି। ମୁଁ ଏ ଡ୍ୟାମ୍କୁ ଆସିଛି, ଲେକିନ୍ ମୁଁ ଏପଟକୁ ଫାର୍ଷ୍ଟ ଟାଇମ୍ ଆସୁଛି। ସେ କେନାଲ ସାଇଡ଼୍କୁ, ଏ ଯେଉଁ ରାସ୍ତା ଦେଖାଯାଉଛି ସେ ସାଇଡ଼୍କୁ ଆସିଛି, ଏପଟକୁ ଆସିନି। ଆଉ ମୁଁ ଭାବିଲି ନା, ଆଜି ଟିକେ ଯିବା ସେପଟକୁ। ତାପରେ ମୁଁ ଏପଟକୁ ପଳେଇ ଆସିଛି। ଆଉ ଲେକିନ୍ ଭ୍ୟୁ ବହୁତ ଭଲ ଅଛି ଗାଇସ୍, ଥଣ୍ଡା ଥଣ୍ଡା ହାୱା ଯେଉଁ ଅଛି। ଆଉ ଏଇନା ଏତେ ପାଣି ନାହିଁ ବୋଧେ, ତ ପାଣି ଟାଇମ୍ ବୋଧେ ପୁରା ଫୁଲ୍ ହେଇକି ଥାଏ ବୋଧେ ଏପଟେ। ତ ଏଇନା ଏମିତି କିଛି ଦେଖାଯାଉଛି। ଆଉ ଏଇନା ପୁରା ଫୁଲ୍ ଡ୍ୟାମ୍ ଦେଖାଯାଉଛି, ଇଏ ଦେଖ। ଆଉ ଏପଟେ ସନସେଟ୍ ହେଉଛି ନା ଟିକେ, ଏଇଠି କେମିତି ରୋଶନୀ ହେଉଛି ଦେଖ, ଭଲ ଲାଗୁଛି। ଆଉ ଟିକେ ପରେ ପୁରା ସନସେଟ୍ ହେଇଯିବ ଆଉ ଅନ୍ଧାର ହେଇଯିବ ତାପରେ। ଆଉ ତ ଏଠକୁ ମାନେ 3, 3:30 ନହେଲେ 3ଟା ଆଡ଼କୁ ଆସିଲେ ବହୁତ ଭଲ ଲାଗେ, କାହିଁକିନା ଭ୍ୟୁ ବହୁତ ଭଲ ଥାଏ। ଇଏ ଦେଖ, ତ ଏପଟେ କିଛି ରହିବା ଆଉ ଥଣ୍ଡା ପବନ ଖାଇବା ଆରାମସେ, ତାପରେ ଯିବା। ଆପଣ ତ ଜାଣିଛନ୍ତି, ଆଉ ଟିକେ ବୁଲାବୁଲି କରିବା ଆଉ ତାପରେ ଯିବା। ମୁଁ ଏଇନା ଲୋକେସନ୍କୁ ଚେଞ୍ଜ କରିଦେଲି, ଚେଞ୍ଜ କରିଲି, ମାନେ ଟିକେ ଏପଟକୁ ଆସିଲି। ଆଉ ଯେଉଁ ଭ୍ୟୁ ଦେଖାଯାଉଛି ଗାଇଜ୍, ଏପଟୁ ମାନେ ସବୁଆଡ଼େ ଦେଖାଯାଉଛି ଯେଉଁପଟେ ଆସିଛି ମୁଁ। ଦେଖ, ଏ ସାମ୍ନାସାମ୍ନି ଯେଉଁ ଦେଖାଯାଉଛି ସେ କେନାଲ ଆଡ଼ିକି, ତ ସେପଟକୁ ମୁଁ ଯାଇଥିଲି, ତାପରେ ଏପଟକୁ ଆସିନଥିଲି ଆଉ ଟିକେ ଆସିଛି। ଆଉ ସଫା ଜାଗା ଗାଇଜ୍, ଏପଟେ ଟିକେ ସଫା ଅଛି ଟିକେ। ଆଉ ଦେଖ, ପୁରା ପାଣି ପାଖକୁ ଆସିଛି ଆଉ ଭଲ ଲାଗୁଛି, ଥଣ୍ଡା ଥଣ୍ଡା। ଆଉ ଯେଉଁ ଏଇ ଟାଇମ୍ରେ ଯଦି ବର୍ଷା ହେଇଛି ଗାଇଜ୍, କେଉଁ ପଟେ ଯିବା, ଦୌଡ଼ିବା ରାସ୍ତାଟାକୁ ଆଉ ମଜା ଲାଗିବ ଗାଇଜ୍। ଏଇ ଟାଇମ୍ରେ ଯଦି ବର୍ଷା ହେଇଛି ତ ଥଣ୍ଡା ଥଣ୍ଡା। ଆଉ ଇଏ ଦେଖ, ପଛଆଡ଼େ ଏମିତି କିଛି ଡ୍ୟାମ୍ ଆଉ ଯେଉଁ ଭ୍ୟୁ ମସ୍ତ ଲାଗୁଛି। ଲେକିନ୍ ମୁଁ ଫ୍ରଣ୍ଟ ଷ୍ଟାଣ୍ଡ, ମାନେ ଫ୍ରଣ୍ଟ ଇଏ ଷ୍ଟାଣ୍ଡଟାକୁ ଆଣିନି, ଆହୁରି ଭଲ ହେଇଥାନ୍ତା। ତ ସେଟା ତା'ର ସୁଇଚ୍ଟା ଗୋଟେ ହଜିଗଲା, ତ ସେଥିପାଇଁ ମୁଁ ସେଟାକୁ ଆଣିନି। ଆଉ ମୋବାଇଲଟା ଆଣିଛି, ଆଉ ସେଇଟା ଆଣିବା ଯଦି ତା ସୁଇଚ୍ ନାହିଁ କେମିତି କରିବେ? ସେଥିପାଇଁ ମୁଁ ସେଇଟାକୁ ଆଣିନି, ଫ୍ରଣ୍ଟ ଷ୍ଟାଣ୍ଡକୁ। ତ ମୋବାଇଲ ଧରିକି ପଳେଇ ଆସିଛି। ଆଉ ଏମିତି କିଛି ଡ୍ୟାମ୍, ମାନସୀ ଡ୍ୟାମ୍। ତ ଏପଟେ ଆପଣମାନଙ୍କୁ ଦେଖେଇ ନଥିଲି, ଟିକେ ଦେଖନ୍ତୁ, ଏପଟେ ଏମିତି କିଛି ଦେଖାଯାଉଛି। ଆଉ ଏପଟେ ଏଇ ଯେଉଁ ଘର ଦେଖାଯାଉଛି ନା, ସେପଟେ ସେ ଘରେ ମାନେ ଏଇ ମାଛ ଛାଡ଼ିଛନ୍ତି, ତ ସେଇ ଘରେ ଜଗିଛନ୍ତି। ଆଉ ଜଣେ ଭାଇ ଛୁଆ ମୋତେ କହିଥିଲେ, ତ ମୁଁ ଆସିଥିଲି ବେଳକୁ ସେ ସାଇଡ଼୍ରେ ଥିଲି ବେଳକୁ କହିଥିଲେ ଭାଇ ଛୁଆ ଜଣେ ସେଠି ଜଗିଛନ୍ତି ମାଛ ଧରିବା ପାଇଁ। ମାଛ ଧରା ଲୋକ ମାନେ ଯାହା ଯିଏ ମାଛ ଛାଡ଼ିଛି ସେମାନେ ଜଗିଛନ୍ତି ଏଇଠି। ଆଉ କେତେ ଆରାମ ଲାଗୁଥିବ ଗାଇଜ୍, ନଦୀ ଧାରେ, ମାନେ ପାଣି ଧାରେ ଘର, ଥଣ୍ଡା ଥଣ୍ଡା କିଛି ଦେଖାଯାଉଛି। ଆଉ ସେପଟକୁ ପୁରା ଯାଇନି, ମୁଁ ଯାଇଛି ସେପଟକୁ। ଏପଟେ ଏମିତି ଆସିନଥିଲି, ସେଥିପାଇଁ ଆସିଛି। ଆଉ ମୁଁ ଏଇନା ବର୍ତ୍ତମାନ ବସିଛି ଏଇଠି, ସେତେବେଳୁ ଟିକେ ବସିଛି ଆଉ ଆରାମ ଲାଗୁଛି ଟିକେ, ଯିବାକୁ ମନ ହେଉନି ଗାଇଜ୍ ସେପଟୁ। ତ ବସିଛି ଟିକେ ଆଉ ଟିକେ ଆରାମ କରୁଛି, ତାପରେ ଯିବା। ଆଉ କିଛି ଦୂର ପରେ ଯିବା। ସନସେଟ୍ ବି ହେଇଗଲାଣି, ଆଉ କିଛି ଦୂର ପରେ ପୁରା ଅନ୍ଧାର ହେଇଯିବ। ତ ଏଇନା ମୁଁ ଏକା ଥିଲି, ତାପରେ କିଛି ଦୂର ପରେ ପୁଣି ଥରେ ଲୋକମାନେ ଏପଟକୁ ଆସୁଛନ୍ତି ଆଉ ବୁଲାବୁଲି। ଏପଟୁ ଆସିଲେ, ଏପଟେ ବି ଅଛନ୍ତି, ଆଉ ମୁଁ ଏଇଟା ଅଛି ମଝିରେ ମସ୍ତ ବସିଛି। ସେପଟେ ଏନି ଟାଇମ୍ ଲୋକ ଥାଆନ୍ତି, କାହିଁକିନା ସେପଟେ ଟିକେ ମାନେ ସିନା ସେପଟେ ମାନେ ରାସ୍ତା ଧାରେ ଗାଡ଼ିରେ ଯିବା ଆସିବାଟା ସୁବିଧା ହୁଏ, ସେଥିପାଇଁ ସେପଟେ ବେଶୀ ଅଛନ୍ତି। ଆଉ ଏପଟେ ଏମିତି କିଛି କମ୍ ସମ। ଏପଟେ ତ ସନସେଟ୍ ହେଲା, ଉପରେ ଏମିତି ଦେଖାଯାଉଛି କିଛି ମସ୍ତ। ଇଏ ଦେଖ, ପୁରା ପାଖରେ ପାଣିଟା ଅଛି। ମୁଁ ବସିଛି ଆରାମ, ମାନେ ପୁରା ଅଲଗା ପ୍ରକାର ଥଣ୍ଡା ଥଣ୍ଡା ପବନ ଆସୁଛି। ଆଉ କିଛି ଟିକେ ଆରାମ କରିବା, ତାପରେ ଯିବା ଆଉ ଘରକୁ। ବର୍ତ୍ତମାନ ପୁରା ହାଲକା ହାଲକା ଅନ୍ଧାର ହେଇଛି, ଯିବା। ଆଉ ଏପଟେ ବସିଲେ ବହୁତ ଭଲ ଲାଗିଲା ଆସିକି। ତ ଥଣ୍ଡା ଥଣ୍ଡା ପବନ ହେଉଛି, ମାନେ ଆରାମ ଲାଗୁଛି, ନିଦ ଲାଗୁଛି। ତ ଯିବା ଆଉ ମସ୍ତ ଚଢ଼େଇ ଆବାଜ ଆସୁଛି। ଆଉ ଏପଟେ ଏମିତି କିଛି ପୁରା ଥଣ୍ଡା ଥଣ୍ଡା ହାବା ଆସୁଛି। ମୁଁ ଏଇ ପାଖରେ ବସିଥିଲି। ଇଏ ଦେଖ, କେତେ ସଫା ଜାଗା ଦେଖ। ଜିନିଷ ଦେଖାଉଛି, କେଉଁ ହାଡ଼ ପଡ଼ିଛି ମୁଁ ଜାଣିନି। ଏଇଟା ହାଡ଼, ସେପଟେ ଗୋଟେ ହାଡ଼ ପଡ଼ିଛି, ମୁଁ ଜାଣିନି, ଦେଖିଲି। ଆଉ ମୁଁ ତ ବସିଥିଲି ସେଇଠି, ବସିଥିଲି ପୁରା ଆରାମସେ, ବହୁତ ଭଲ ଲାଗିଲା ଗାଇଜ୍, ଥଣ୍ଡା ଥଣ୍ଡା। ତ ଯିବା ଆଉ ଏ କେଉଁ ହାଡ଼ ମୁଁ ବି ଜାଣିନି। ହଉ, ଆଉ ରୋଡ଼କୁ ପଳେଇ ଆସିଛି ଆଉ ପହଞ୍ଚିଗଲି ମେନ୍ ରୋଡ଼କୁ, ଚାଲିଛି ସାଇଡ଼୍ରେ। ତ ଏପଟେ ଲାଇଟ୍ ନାହିଁ, ତ ଆଉ ଟିକେ ଆଗକୁ ଚାଲିଲେ ଆଗ ଆଡ଼େ ଲାଇଟ୍ ମିଳିବ। ତ ଏଇନା ଆମେ ଚାଲିଥିବା, ଧୀରେ ଧୀରେ ଚାଲୁଥିବା। ଆଉ ମାନେ ଏଇନା ମୁଁ ବର୍ତ୍ତମାନ ପହଞ୍ଚିଲି, ଲାଇଟ୍ ପାଖକୁ ପହଞ୍ଚିଛି। ତ ଏଇନା ଯାଉଛି, ଆଉ ଆହୁରି ଟିକେ ଦୂର ଅଛି, ତ ଚାଲିଥିବା ଏମିତି ସାଇଡ଼୍ରେ, ତ ପହଞ୍ଚିବା। ପହଞ୍ଚିଲି ଆମ ଗଳି ପାଖକୁ, ଆହୁରି ଦୂର ଅଛି ଗାଇଜ୍। ରହିଲା ମେନ୍ ରୋଡ଼, ଆଉ ଏପଟେ ରହିଲା ମେନ୍ ରୋଡ଼। ଏଇଟା ଦେଖ କିସ ଲେଖା ହେଇଛି, ବିଜୟରାମ ରାମଚନ୍ଦ୍ରପୁର, ଏଇଟା ଗାଁ ନାଁ ଗାଇଜ୍। ତ ଆମେ ଯିବା ଏପଟକୁ। ଆଉ ତ ଭିତରକୁ ଗଲେ ନା ଗଳିକୁ ଯିବା ଯଦି ଲାଇଟ୍ ନାହିଁ ସେପଟେ, ତ ଦେଖା ଲାଇଟ୍ ନାହିଁ, ତ ଦେଖା ହେବା ଘରେ। ପହଞ୍ଚିଲି ଘରକୁ, ଆଉ ଏତେ ଦୂର ଚାଲି ଚାଲି ଏଇନା ପହଞ୍ଚିଲି। ଆଉ ମୁଁ ଏଇନା ବର୍ତ୍ତମାନ ଜଷ୍ଟ ପହଞ୍ଚିଲି, ଆଉ ଯେଉଁ ଗରମ ଲାଗୁଛି ଗାଇଜ୍। ତ କିଏ ଆସିଛନ୍ତି ଆପଣମାନଙ୍କୁ ଦେଖାଉଛି ଗାଇଜ୍। ତ 1 2 3। ତ ୟା ଟିକେ ଅନାଅ।
ନାଇଁ, ମୋ ଚେହେରା ଦେଖନି, କଳା ହେଇଛି।
ଦେଖ ଦେଖ ଦେଖ, କିଆଟା ଆମେ ହେଲେ ସଫା।
କଳା ହେଇଛି କାମ କରି କରି।
ତ ଗାଇଜ୍, ଚେହେରା ଦେଖ ନା ଦେଖ। ତ ତ କିଛି ବ୍ଲଗ୍ରେ ଅଛନ୍ତି, ଦେଖ, ଆଉ ଅଛନ୍ତି ବ୍ଲଗ୍ରେ। ତ ରାଜ ଆସିଛନ୍, ରାଜ ଗାଇଜ୍। ତ ଆମେ ଫ୍ରେଶ୍ ହେଇଯିବା ଗାଇଜ୍, ପୁରା ଜୋରସୋର ଗରମ ଲାଗୁଛି, ତ ଗରମରେ ରହି ହେଉନି, ତ ଚେଞ୍ଜ ହେଇଯିବା। ହେ ଗାଇଜ୍, ବର୍ତ୍ତମାନ ଏଇନା ଆମେ ଭାତ ଖାଇଲୁ, ଏଇନା ଜଷ୍ଟ ଖାଇଲୁ ଭାତ। ତ ଯାହା ଥିଲା ତାହା ଖାଇଲୁ। ଆଉ ତ ଗାଇଜ୍, ଖାଇବାଟା ବି ବହୁତ ଭଲ ଥିଲା। ତ ଏଇନା ବର୍ତ୍ତମାନ ହେଇଛି ଟାଇମ୍ 10ଟା, ତ ବେଶୀ ଅନ୍ଧାର ବି ହେଇଗଲା। ଆଉ ଏଇନା ଆମେ ଯିବା ଶୋଇବା ପାଇଁ ଗାଇଜ୍। ତ ଉମିଦ କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ତ ଏମିତି ହିଁ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। I Hope ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ତ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଯାଆନ୍ତୁ ଆଣ୍ଡ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଏମିତି ହିଁ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। Bye, thank you for watching, bye.